ସନସାଇନ ଇଂରେଜ ମିଡିୟମ ସ୍କୁଲରେ ଛାତ୍ରଛାତ୍ରୀ ଅଭିଭାବକଙ୍କୁ ନେଇ ଖାଦ୍ୟ ମେଳା ଅନୁଷ୍ଠିତ ହୋଇଥିଲା। ପୁରୁଷୋତ୍ତମପୁର ଏନ୍ଏସି ସ୍ଥିତ କୁମାରୀଠାରେ ଅବସ୍ଥିତ ସନସାଇନ୍ ଇଣ୍ଟରନ୍ୟାସନାଲ ଇଂଲିଶ ମିଡିୟମ ସ୍କୁଲରେ ଖାଦ୍ୟମେଳା ସହିତ ଆସିଥିବା ମହିଳା ଅଭିଭାବକଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠାନର ଅଧ୍ୟକ୍ଷ ସୁନୀଲ କୁମାର ମହାନ୍ତିଙ୍କ ସଂଯୋଜନାରେ ଏବଂ ସ୍କୁଲର ସଭାପତି ତଥା ମୁଖ୍ୟ ବକ୍ତା ପ୍ରଫୁଲ୍ଲ କୁମାର ରଥଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା। ଏହାକୁ ତାରାତାରିଣୀ ମହାବିଦ୍ୟାଳୟର ଫିଜିକ୍ସ ବିଭାଗର ଅଧ୍ୟାପକ ଡକ୍ଟର ସୁବ୍ରତ କୁମାର ଷଡ଼ଙ୍ଗୀ ଉଦ୍ଘାଟନ କରିଥିଲେ। ଶ୍ରୀଯୁକ୍ତ ଷଡ଼ଙ୍ଗୀ ଏ ମେଳା ଦ୍ୱାରା ଛାତ୍ରଛାତ୍ରୀ ଅଭିଭାବକଙ୍କ ଉପରେ କ'ଣ ଲାଭ ହେଉଛି, ତା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏନ୍ଏସିର ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ପଣ୍ଡା ଯୋଗଦାନ କରି ଏ ଖାଦ୍ୟ ମେଳାର ଉପାଦେୟତା ଉପରେ ସମସ୍ତଙ୍କୁ କହିଥିଲେ। ମୁଖ୍ୟ ବକ୍ତା ଶ୍ରୀ ରଥ ତାଙ୍କ ବକ୍ତବ୍ୟରେ ଏ ଖାଦ୍ୟମେଳା ଯୋଗୁଁ ଛାତ୍ରଛାତ୍ରୀ ଅଭିଭାବକମାନେ କିଛି ସମୟ ପାଇଁ ହାଇଜିନିକ୍ ଖାଦ୍ୟର ମଜା ସମସ୍ତେ ନେଇପାରି ଆନନ୍ଦ ଉପଭୋଗ କରୁଛନ୍ତି, ତା ଉପରେ ମତ ଦେଇଥିଲେ। ଅନ୍ୟ ସମ୍ମାନିତ ଅତିଥି ଭାବେ ଏ ରାଜଗୋପାଳ ରାଓ ଯୋଗଦେଇ ସମସ୍ତଙ୍କୁ କହିଥିଲେ, ଏ ସ୍କୁଲରେ ଶିକ୍ଷାଦାନ ଅତି ଉଚ୍ଚ କୋଟିର ଶୃଙ୍ଖଳା ଭାବେ ଦିଆଯାଉଥିବା ଯୋଗୁଁ ବହୁ ଛାତ୍ରଛାତ୍ରୀ ଏଠାରେ ଅଧ୍ୟୟନରତ କରି ଉପକୃତ ହୋଇଛନ୍ତି। ଆଉ ଏହି ଖାଦ୍ୟମେଳାରେ ଯାହା ଲାଭ ହୁଏ, ସେତିକି ଅର୍ଥରେ ଆଉ ସେତିକି ଅର୍ଥ ସ୍କୁଲ ତରଫରୁ ମିଶାଇ ଛାତ୍ରଛାତ୍ରୀ ଓ ଷ୍ଟାଫଙ୍କ ସହିତ ଗଞ୍ଜାମ ଜିଲ୍ଲାର କୌଣସି ଅନାଥ ଆଶ୍ରମକୁ ଯାଇ ସେମାନଙ୍କୁ ଏ ଅର୍ଥଦାନ କରିବା ସହିତ ସେମାନଙ୍କ ସହିତ ସମସ୍ତେ କିଛି ସମୟ ମିଶି ତାଙ୍କର ସୁଖ ଦୁଃଖ କଥାକୁ ବୁଝିପାରି ସେଠାରୁ କିଛି ଶିକ୍ଷା ଲାଭ କରନ୍ତି। ଶେଷରେ କୃତି ବିଜେତାଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଏ କାର୍ଯ୍ୟକ୍ରମକୁ ସ୍କୁଲର ଷ୍ଟାଫ ଓ କର୍ମଚାରୀମାନେ ଉପସ୍ଥିତ ରହି ପୂର୍ଣ୍ଣ ସହଯୋଗ କରିଥିଲେ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୋ ନାଁ ସୁଚିତ୍ରା ସାହୁ ଆଉ ମୋର ଦୁଇଟି ଛୁଆ ଏଇଠି ପଢ଼ୁଛନ୍ତି। ଆଉ ଏଇଠି ସବୁ ବର୍ଷ ଏଇଠି କମ୍ପିଟିସନ୍ ଆଉ ସବୁ ଖେଳ ଆଉ ସବୁ ଫନ୍ ଫୁଡ୍ ସବୁ ହୁଏ ଆଉ ଆମକୁ ବହୁତ ଖୁସି ଲାଗେ ଏଇଠି ଆସିକି।
ନାଁ କ'ଣ?
ମୋ ନାଁ ଦିବ୍ୟାନୀ ରାନୀକର। ଆଉ ଆଜି ଆମ ସ୍କୁଲରେ ଫନ୍ ଆଣ୍ଡ ଫୁଡ୍ ଫେଷ୍ଟିଭାଲ୍ ହେଉଛି। ଆଜି ଆମ ସ୍କୁଲରେ ଫନ୍ ଆଣ୍ଡ ଫୁଡ୍ ଫେଷ୍ଟିଭାଲ୍ ହେଉଛି ଆଉ ଆମକୁ ବହୁତ ମଜା ବି ଲାଗୁଛି। ଆଉ ସମସ୍ତଙ୍କ ପ୍ୟାରେଣ୍ଟସ୍ ଆଉ ଆମର ବି ପ୍ୟାରେଣ୍ଟସ୍ ଆସିଛନ୍ତି ଆଉ ସମସ୍ତେ ମଜା ନେଉଛନ୍ତି। ସମସ୍ତଙ୍କର ଗେମ୍ ମଧ୍ୟ ହେଉଛି, ତ ବହୁତ ମଜା ଲାଗୁଛି। ବହୁତ ସବୁ ଖେଳନା ମଧ୍ୟ ମିଳୁଛି। ଆଉ ଆମ ସ୍କୁଲରେ ଏସବୁ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ୍ ବହୁତ ଭଲ ଲାଗୁଛି। ତ ଆମ ପାପା ମମି ମାନଙ୍କର ମଧ୍ୟ କିଛି ଗେମ୍ ଅଛି, ରଙ୍ଗୋଲି ଅଛି, ସ୍ଲୋ ସାଇକେଲ ରେସିଂ ମଧ୍ୟ ଅଛି, ସ୍ପୁନ୍ ଆଣ୍ଡ ମାର୍ବଲ ମଧ୍ୟ ଅଛି, ମେହେନ୍ଦି ଅଛି, ଅଳତା ଲଗେଇବା ଅଛି। ତ ଏସବୁ ଦ୍ୱାରା ସେମାନେ ନିଜ ପିଲାବେଳକୁ ମଧ୍ୟ ମନେ ପକାଇ ପାରନ୍ତି ଏସବୁ ଖେଳ ମାଧ୍ୟମରେ। ଆଉ ଏସବୁ ଖେଳ ଆମେ ମଧ୍ୟ ଖେଳିଥାଉ, କିନ୍ତୁ ଆମ ପ୍ୟାରେଣ୍ଟସ୍ ମାନେ ଖେଳିଲେ ବହୁତ ହି ଖୁସି ଲାଗିଥାଏ। ତ ସିଏ ବି କେମିତି ନିଜ ବଚପନାକୁ ୟାଦ କରିପାରିବେ। ଆଉ ଏଠି ଆମର ଯେଉଁ ଜିନିଷ ମଧ୍ୟ ବିକା ହେଉଛି, ଆମେ ଏଇଟା ବି ଶିଖିପାରୁଛୁ କି ବିଜନେସ୍ କେମିତି ହୁଏ, ସେଇଟା ବି ଆମେ ଲର୍ନ କରିପାରୁଛୁ ଏସବୁ ପ୍ରୋଗ୍ରାମରୁ। ତ ବହୁତ ଖୁସି ଲାଗୁଛି, ଆମ ସ୍କୁଲ ଏତେ ବଢ଼ିଆ ପ୍ରୋଗ୍ରାମ କରିଛି ଏ ପିଲାମାନଙ୍କ ପାଇଁ, ଆମ ପାଇଁ ଯେଉଁ କରିଛନ୍ତି ଆମ ସ୍କୁଲ, ବହୁତ ଭଲ ଲାଗୁଛି। Thank you.
ଆପଣ ତ ସୁନୀଲ କୁମାର ମହାନ୍ତି, ସନସାଇନ୍ ସ୍କୁଲର ଡାଇରେକ୍ଟର, କ'ଣ କହିବେ ଆଜି ଯେଉଁ ଫୁଡ଼୍ ଫେଷ୍ଟିଭାଲ କରିଛନ୍ତି ଆଉ କ'ଣ ପାଇଁ ଏଇ ଜିନିଷ କରିଛନ୍ତି, କ'ଣ ତାର ଲକ୍ଷ୍ୟ ଅଛି?
ଆକ୍ଚୁଆଲି ଏଇ ପ୍ରତିବର୍ଷ ଏଇ କାର୍ଯ୍ୟକ୍ରମ ହୁଏ। ଏଇଟା ହେଉଛି କି ଫୁଡ଼୍ ଆଣ୍ଡ ଫନ୍ ଫେଷ୍ଟ। ଲୋକମାନେ ଏଠି ଖାଦ୍ୟ ବି ଖାଆନ୍ତି, ହାଇଜେନିକ୍ ଖାଦ୍ୟ ଖାଆନ୍ତି, ତା ସହିତ ମଜା ବି ନିଅନ୍ତି। ତ ଆଜି ଡେଟ୍ରେ ସମସ୍ତେ ବ୍ୟସ୍ତବହୁଳ ଜୀବନରେ କେବଳ ଟେନସନ୍ ନେଇ ରୁହନ୍ତି, ଯେଉଁଟାକି ଆମେ ତା'ର ଲେଭେଲଟା କମାଇବା ପାଇଁ ଏହାର ପ୍ରୟାସ। ଆଉ ଏ ଜିନିଷ ହେଉଛି ଏଥିପାଇଁ ପିଲାମାନେ ଏଠି ଖାଆନ୍ତି, ପ୍ୟାରେଣ୍ଟସ୍ ମାନଙ୍କୁ ଖେଳିବାର ସୁଯୋଗ ମିଳେ। ତା ସହିତ ଯାହାର ଏଇ କାର୍ଯ୍ୟକ୍ରମରେ ଯାହା ଆମକୁ ପ୍ରଫିଟ୍ ମିଳେ, ସେ ସବୁ ପ୍ରଫିଟ୍ ଚାରିଟେବଲ୍ ହୁଏ। ଏହାର ଅର୍ଥ ହେଉଛି ଆମେ କୌଣସି ଅନାଥାଶ୍ରମ ହଉ ୟା ବୃଦ୍ଧାଶ୍ରମକୁ ଆମେ ୟାକୁ ଦାନ କରୁଛୁ। ଆଉ ଯାହାଫଳରେ ଲୋକମାନେ ବି ବହୁତ ଖୁସିରେ ୟାକୁ ପାର୍ଟିସିପେଟ୍ କରୁଛନ୍ତି ଆଉ ପୁରା କି ପୁରା ସବୁ ଖେଳର ମଜା ନିଅନ୍ତି। ଯେମିତି ମାଆମାନଙ୍କ ପାଇଁ ଥାଏ କି ରଙ୍ଗୋଲି, ମେହେନ୍ଦି, ସାଇକେଲ।
ସାର୍, ଆପଣ ତ ସୁବ୍ରତ ଷଡ଼ଙ୍ଗୀ ଅଛନ୍ତି, ଆମର ଲେକ୍ଚର ଅଛନ୍ତି, ଆଜି ଏଠିକି ଆସିଥିଲେ, କ'ଣ କହିବେ ସନସାଇନ୍ର ଯେଉଁ ଏ ଫୁଡ୍ ଫେଷ୍ଟିଭାଲ ହେଇଥିଲା?
ବହୁତ ଖୁସି ଲାଗିଲା। ସନସାଇନ୍ ଇଣ୍ଟରନ୍ୟାସନାଲ ସ୍କୁଲ ଗୋଟେ ଫନ୍ ଫେଷ୍ଟ କରି ଏଇଥିରୁ ଯେଉଁ କିଛି ଆଦାୟ ହୁଏ, ସେ ଗରିବ ଅନାଥମାନଙ୍କୁ ଡୋନେଟ୍ କରେ। ତେଣୁ ନିଶ୍ଚିତ ଭାବେ ଗୋଟେ ଫଳପ୍ରଦ ପ୍ରୋଗ୍ରାମ। ଆଉ ଏ ପ୍ରୋଗ୍ରାମରେ ମୁଁ ନିଶ୍ଚୟ ଧନ୍ୟବାଦ ଦେବି ଏ ସନସାଇନ୍ ଇଣ୍ଟରନ୍ୟାସନାଲ ସ୍କୁଲର ଅଧ୍ୟକ୍ଷ ସୁନୀଲ କୁମାର ମହାନ୍ତି ସାର୍ଙ୍କୁ। ଆଉ ତାଙ୍କର ଏ ଯେଉଁ ପ୍ରୋଗ୍ରାମରେ ମୋତେ ବହୁତ ଖୁସି ଲାଗିଲା। ମୋତେ ଅତିଥି ରୂପେ ମାନେ ଡାକିଥିଲେ, ଇନଭାଇଟ୍ କରିଥିଲେ ଏବଂ ଏ ପ୍ରୋଗ୍ରାମରେ ପିଲାମାନେ ଯେଉଁ ଆଉ ମାଆମାନେ, ବାପାମାନେ ଏନ୍ଜୟ କରୁଛନ୍ତି, ସେମାନେ ଇନଭଲ୍ଭ ହେଇ ପରସ୍ପର ସହିତ ଆଦାନ ପ୍ରଦାନ କରୁଛନ୍ତି ସେମାନଙ୍କର ଭାବକୁ ଏବଂ ସେମାନଙ୍କର ପିଲାମାନେ ଯେମିତି ଏ ଯେଉଁ ଫନ୍ ଫେଷ୍ଟରେ ଆନନ୍ଦ ଉପଭୋଗ କରିପାରିବେ, ସେମାନେ ବି ପ୍ରୟାସ କରୁଛନ୍ତି। ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଅଛି, ରଙ୍ଗୋଲି ପ୍ରୋଗ୍ରାମ ଏବଂ ମେହେନ୍ଦି ପ୍ରୋଗ୍ରାମ ଆଉ ଅନ୍ୟାନ୍ୟ ପ୍ରୋଗ୍ରାମ ସବୁ କରିଛନ୍ତି। ସେ ପ୍ରୋଗ୍ରାମରେ ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି।
ପୁରୁଷୋତ୍ତମପୁରରୁ ଶୁଭଙ୍କର ଦାସଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।